ଆରେ, ଗାତରେ ପଇଲା ରେ। 3।
3 18।
ତୁ ପକେଇଦେଲୁ ଗାତରେ।
3 3 3 22।
ତୋର ବହୁତ ଗାଳରେ ବଜେଇଦେଲୁ ତୁ।
ବାଜିଲା ଦେଖେ। ଆରେ ଏ ବିକା।
ହଁ?
24 ଏଇନୁ ବାଜିବ। ଯଦି ବାଜିଗଲା, ନାକ ଅଗରେ ଘୋଷାଡି ଘୋଷାଡି ଗାତରେ ପକେଇବି।
ହେ ପ୍ରଭୁ, ଯଦି ଗାତରେ ଗଳିଯିବ, ମା ନିଜ ସବୁ ସରିଯିବ। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ।
ଏ ବାଳ ବାଜିଲାନି।
କିରେ ସୁଶାନ୍ତ, ତୋର ବାଜିଲାନି। ଏଥର ନାକିବାକୁ ରେଡି ହେଇଥା।
ନାଇଁ, ମୁଁ ବଜେଇବି। ଆବେ ଶଳା, ଉଠ ବେ। ବାଟି ଦେ ତା ଗଲୁ କେମିତି ମାରିଛୁ ତୁ ଦେଖ।
ହୁଁ ହୁଁ
ଫାଡୁ।
ଶଳା ବଜେଇ ପାରିଲାନି, କଥା ବଡ ବଡ।
ଶ୍ୱଶୁର ପୁଅ ଗୋଟେ ସାମାନ୍ୟ ବାଟିରେ ବଜେଇ ପାରୁନି, କହିଲା କଣ ସବୁ ଛୋଡ଼ି ପକ।
ଗୋଟେ ସାମାନ୍ୟ ବାଟି ଦେହରେ ବଜେଇ ପାଇଲିନି ବୋଲି ତୁ ପାଞ୍ଚ ଗଣ୍ଡ ମୌଜାର ସରପଞ୍ଚ ପୁଅ ଗାଲରେ ହାତ ମାରିଦେଲୁ। ଆଉ ଏବେ ଶଳା ତୁ ଦେଖ ତୋ ଗୁଲି କେମିତି ଫାଟିବ, ମୋ ବୋପା ସରପଞ୍ଚ ନାଲି ଆମ୍ବ ଚିନ୍ତା କରିବ।
କିରେ ବାପା ରାଜା, ଆଙ୍କ ଦିଗ ଭିତରୁ କୋଉ ବ୍ୟକ୍ତି ଜଣକ ତତେ ମାଇଲା?
ଏଇ ବାପା ମାଇଲା।
ଏଇ ଟୋକା ମାଇଲା? ହଇରେ ଶ୍ୱଶୁର ପୁଅ, ତୋର ତ ଭାରି ଶାଶୁରେ, ମୋ ପୁଅ ଗାଲକୁ ମାରିକି ତୁ ନାଲି ପକେଇ ଦେଇଛୁ। ଚନ୍ଦକା ଥାନା ଦେଖିଛୁ? 2 ମିନିଟ ଭିତରେ ଯଦି ତୋ ଗାଣ୍ଡିରୁ ବାମ୍ଫ ପୋଲି ନ ବାହାର କରୁଛି, ଶଳା ମୁଁ ବି ସରପଞ୍ଚ ନୁହଁ। ଶଳା ଏସପି କି ଏଇନା ଫୋନ କରିବି, ଭିତରେ ଯାଇକି ଚକି ପେଶିବୁ ଲୋକ, ଚକି ପେଶିବୁ, ରହିଥା।
ସରପଞ୍ଚ ବାବୁ, ଭାବି ଚିନ୍ତିକି ପୋଲିସ ଫୋନ କରନ୍ତୁ, ମୋ ଘରେ 100ଟା ଭୋଟ ଅଛି।
ସରପଞ୍ଚ ବାବୁ, ଭୁଲି ଯାଆନ୍ତୁନି, ମୋ ଘରେ ବି 150 ଭୋଟ। ସେଇ ଅନୁସାରେ ଯାହା ଭାବିକି ଆପଣ ଫାଇନାଲ କରିବେ ଆଉ।
ଭୁଲ ମାଗେ, ଭୁଲ ମାଗେ।
ଭାଇ, ଭୁଲ ହେଇଗଲା ମୋର।
ହଉ ଛାଡ଼ନ୍ତୁ ଆମେ।
ଶଳା ଜନତା ହେଲା ମୋ ଭଗବାନ, ତୁ ଗୋଟେ ପହସନ ଯାଇ କରୁଛୁ ସେଠି, ଯା ଘରକୁ। ଉଠ।
ଚାଲ ଯିବା, ଆସୁଛି ସରପଞ୍ଚ ବାବୁ।
ହଁ, ଯା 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 ଯା।
ହଉ।